ପୁରା ଭାଜି ହେଇକି ରେଡ଼ି ହେଇଯାଇଛି। ଆଉ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବାହାର କରିଦେଲି। ଦେଖନ୍ତୁ ଆଜ୍ଞା, ମୁଁ ଆଉଥରେ ପୁଣି ଘିଅ ନେଇଯାଇଛି। ଆପଣ ଘିଅ ବଦଳରେ ବି ରିଫାଇନ୍ ତେଲ ବି ନେଇପାରିବେ। ଘିଅ ନେଇଯାଇଛି, ସେଥିରେ ଲବଙ୍ଗ ପକାଇଦେଲି। ତାପରେ ଅଳେଇଚ ତାର ମୁହଁ ଖୋଲିକି ପକାଇଦେଲି। ତାପରେ ଗୋଲମରିଚ ପକାଇଦେଲି। ତାପରେ ଜିରା ଟିକେ ପକାଇଦେଲି। ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ତେଜପତ୍ର ପକାଇଦେଲି। ତାପରେ କାଜୁ ପକାଇଦେଲି। ତାକୁ ଅଳ୍ପ ଭାଜିଦେବା। ଟିକେ ଅଳ୍ପ ଭାଜି ହେଇସାରିଲା ପରେ ତାପରେ ଆମେ କଞ୍ଚା ମରିଚ ପକାଇଦେଲି, ଲଙ୍କା। ପିଆଜ କିଛି ଦେଇଦେଲି। ଦୁଇଟା ପିଆଜ ଏ ଟାଇପ୍ର କାଟିକି ନେଇଯାଇଥିଲି, ସେଟାକୁ ଦେଇଦେଲି। ତାପରେ ସେଥିରେ ଅଦା ରସୁଣ ଛେଚା ଦେଇଦେଲି। ସେଥିରେ ଟମାଟୋ ଦେଇଦେଉଛି। ଟେଷ୍ଟ ପାଇଁ ମଧ୍ୟ ସେଥିରେ କିଛି ଅଳ୍ପ କିଛି ଚିନି ଦେଇଦେଲି। ତାପରେ ଏବେ ଦେଖନ୍ତୁ, ଟମାଟୋ ଭାଜି ହେଇଯାଇଛି। ସେଥିରେ ସୁଇଟ୍ କର୍ନ କିଛି ପକାଇଦେବା। ବର୍ତ୍ତମାନ ଗାଜର ପକାଇଦେଲି। ତାପରେ ବିନ୍ସ ଦେଇଦେଉଛି। ବିନ୍ସ ପରେ ଫୁଲକୋବି ମୁଁ ଧୋଇକି ପକାଇ ଦେଉଛି। ତାପରେ ଗ୍ରୀନ୍ ମଟର କିଛି ପକାଇଦେବା। ଅଳ୍ପ ଭାଜି ହେଲା ପରେ କ୍ୟାପ୍ସିକମ୍ ସେଥିରେ କିଛି ପକାଇଦେଉଛି। କ୍ୟାପ୍ସିକମ୍ ମୁଁ ଦୁଇଟା ନେଇଯାଇଛି, ସେଇଟା ବି କାଟିକି ପକାଇ ଦେଉଛି। ଆଜ୍ଞା, ସେଥିରେ ମୁଁ ହଳଦୀ ଗୁଣ୍ଡ କିଛି ପକାଇ ଦେଉଛି। ତାପରେ ଧନିଆ ଗୁଣ୍ଡ କିଛି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଅଳ୍ପ ସିଝି ଯାଇଛି। ତାପରେ ଏବେ ସୁଜି ପକାଇଦେବା।
ଦେଇଦେଲି। ତାପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଆଜ୍ଞା, ମସଲା ଉପମା ରେଡ଼ି ହେଇଯାଇଛି। ଆଉ ଆପଣଙ୍କୁ ଯଦି ଉପମା ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ।